ମୋ ନାଁ ଶୁକଦେବ ଦେହୁରୀ।
ଏଇ ଜାଗାଟା ନା?
କଲରଙ୍ଗି ହତା, କଲରଙ୍ଗି ହତା। ଠାକୁର ନୁହେଁ, ଠାକୁରାଣୀ। ତାଙ୍କ ନାଁ ହେଉଛନ୍ତି ଖଣ୍ଡୁରାଇ। ସୁକିନ୍ଦା 60 କୋଶ ଭିତରେ ଖଣ୍ଡୁରାଇ। ଇଏ ଉଭା ହେଇଛନ୍ତି ଦେଓଗାଁ ପାହାଡ଼ ଉପରେ। ତେଣୁ ଆମେ ଯେତେ ବସ୍ତି କରିଛୁ, ସେ ବସ୍ତିମାନଙ୍କରେ ବସୁନ୍ଧରା ବାନ୍ଧିକିରି ରଜା ମହାରାଜା ଟାଇମ୍ରେ ସେ ଠାକୁରାଣୀ ଦେଇଛନ୍ତି, ଆମକୁ ଜମି ଦେଇଛନ୍ତି ଆଉ ଠାକୁରାଣୀ ଦେଇଛନ୍ତି। ପୂଜିକିରି ଆମ 43 ବର୍ଷରୁ ପୂଜି ଆସୁଛୁ। ଆଉ ସେ ଠାକୁରାଣୀ ହିଁ ହେଉଛନ୍ତି ଥାନପତି। ଆସ ଏଠିକି। ଇଏ ହେଉଛନ୍ତି ଥାନପତି। ଇଏ ଏଇଠୁ ବାହାରିଥିଲେ। ତେଣୁକରି ଯଦି ବାହାରିଥିଲେ ସେ ନରବଳି ପାଆନ୍ତି। ତେଣୁ କରିକି ସେ ରଜା ପୁଅକୁ ଦିନେ ନେଇକି ଆସିଲେ ଏଇ ଜାଗାକୁ ଯେ ରଜା ପୁଅ ହେଉଛନ୍ତି ଦେହୁରୀର ଧର୍ମଶାଳା, ଏଣେ ଜାତି ପୁଅ। ଆଉ ଦେହୁରୀ କହିଲେ, କାହିଁକି ୟାକୁ ଆଉ କାହାକୁ ପାଇଲନି, ୟାକୁ କାହିଁକି ଆଣିଲ? ନା, ଯାହାକୁ ପାଇଲି ତାକୁ ଆଣିଲି। ଆଉ ସେ ଶୋଇଥିବା ଅବସ୍ଥାରେ ଠାକୁରାଣୀ ଧରି ପଳେଇ ଆସିଲେ। ସେଠୁ ଏଇଠି ବଳି ଦିଅନ୍ତି। ଏଇଟା ଜବର ଖାଲ, ଏଇଟା ଖାଲ ବି ଏପର୍ଯ୍ୟନ୍ତ କମିନି। ଏ ଖାଲ ଏଇଠି ପକେଇ ଦିଅନ୍ତି। ସେଠୁ ରଜା କହିଲେ, ଏ ସତ୍ୟ ଠାକୁରାଣୀ ଏଇଠି ଉଭା ହେଇଛନ୍ତି। ହଉ, ହାତୀ ଲଗେଇବା। ହାତୀ ଲଗେଇକିରି ହଲେଇ ଦେଲେ, ହାତୀ ରକ୍ତବାନ୍ତି କଲେ। ଏଠୁ କହିଲେ, ହଁ, ର ର ର, ତାହେଲେ ଆଜିଠୁ ଆଉ ଇଏ। ସେଠୁ ଇଏ ଦେହୁରୀ କହିଲେ, ରଜା ପୁଅକୁ ଆଣିଛୁ, ଆଉ କାହାକୁ ନ ଆଣିକିରି? ତେଣୁକରି ଠାକୁରାଣୀ ତିନି ଖଣ୍ଡ କରିକି ୟାକୁ ହାଣି ଦେଇକି ଦେହୁରୀ ଯେଉଁଠି ବନ୍ଧା ହେଇଛି ସେ ଖଣ୍ଡେ ହେଇଯାଇଛନ୍ତି, ତା ତଳୁ ବି ଖଣ୍ଡେ, ତିନି ଖଣ୍ଡ ହେଇଯାଇଛନ୍ତି ମୁଗୁନି ପଥର। କେଉଁ ଯୁଗରୁ କାଲ ଅଛି। ସେଟା ଗୋଟେ କୂଅ ଭଳିଆ ଖାଲ ଥିଲା। ଇଏ ଗଉଡ଼ କୋଉଠି କ୍ଷୀର ମହୁଥିଲେ ଦହି, ତାକୁ ମା ଧରି ଆସିଲେ। ତାଙ୍କ ନରବଳି ତାଙ୍କ ସେଇ ମହଣା ବାଡ଼ି ଖୁଆଟା ହେଇଗଲାଣି ଏଥର। ଏଟା କି କାଠରେ କରିଥିଲେ ନା ପଥର ହେଇଯାଇଛି? ଏଟା କୋରମାଟି ହେଇଯାଇଛି।
କ୍ରୋମାଇଟ୍।
ଖଣ୍ଡୁରାଇ, ମା ଖଣ୍ଡୁରାଇ। ସୁକିନ୍ଦାରେ କିନ୍ତୁ ୟାକୁ ଖଣ୍ଡି ଖଣ୍ଡି କମ୍ପାନୀ ମାନେ ନେଉନାହାନ୍ତି।
ଠିକ କଥା।
ତମେ ଯାହା ତମେ ଇଚ୍ଛା ମାନସିକ ଯାହା ନିଶ୍ଚୟ ପୂରଣ ହେବ। ବହୁତ ବହୁତ ଲୋକ ବି କରିକିରି ଗଲେଣି ଏଇ ଜାଗାରେ। ଏଇ ଖାଦାନରେ ରହିକିରି ଏଇ ବହୁତ ବହୁତ ଲୋକମାନେ ପାଇଛନ୍ତି। କଟକ ଆଡ଼ୁ ପିଲା ଆସିଥିଲେ ତମ ଭଳିଆ, ଆପଣଙ୍କ ଭଳିଆ। ସେ କହିଲେ, ଦେଖିବା ଆମେ କେମିତି ବଡ଼ ଚାକିରି ପାଇବୁ। ଆସ୍ତେ ଆସ୍ତେ ଫୋରମ୍ୟାନ୍ ହେଇଗଲେ। ଏ ଘୋଡ଼ା ବି ବସେଇଛନ୍ତି ସେମାନେ, ଆଉ ସେ ଆଣିକି ଦେଇଛନ୍ତି ଆଉ ଭୋଗରାଗ ଲଗେଇକି ଯାଇଛନ୍ତି। ନିଜ ମନର ନିଜେ ମନାସିବାଟା କେହି ଜାଣିବେନି। ସେଇଟା ତମେ ପୂରଣ ହେଉଛି କି ନାହିଁ। ତାପରେ ଆମର ଗୋଟେ ପରୀକ୍ଷା ଅଛି ଆଜ୍ଞା। ଗୋଟେ ଅମଳରେ ଗୋଟେ ହେବ ପଟା ଗାଧୁଆ। ପଟା ଗାଧୁଆ ମାନେ ଯେତେ ଠାକୁର ଆମେ ପୂଜା କରୁଛୁ ବଣଦୁର୍ଗା, ସେଇ ଯେତେ ଚଣ୍ଡୀ ଚାମୁଣ୍ଡା ଯେତେ ଅଛନ୍ତି, ବାଘିଆ ଟାଙ୍ଗିଆ, ସେ ବଣଦୁର୍ଗା, ପତର ସୋରଣୀ, ଯିଏ ଯାହା ଅଛନ୍ତି ସମସ୍ତେ ଦିନେ ପରୀକ୍ଷା ଦେବେ। ଭୀମ ପରୀକ୍ଷା ଦେବେ, କଣ୍ଟା ପୋତା ହେବ, କାଳିଶୀ ଖୋଲା ଦେହରେ ଏଠି ଗଡ଼ିବ, ଅଗ୍ନି ନିଆଁ ଜଳା ହେବ, ନିଆଁ ରଡ଼ ଅଗ୍ନି ଦେବତା ଆସିକି ସେ ଗାଧେଇବେ ନିଆଁକୁ। ଆଉ ଜଣେ ଆସିବେ ଧଣ କୋଇଲା ଠାକୁରାଣୀ, ସିଏ ବିଚୁଆତି କଷିକିରି ଗଦା କଷି ବିଚୁଆତି ସବୁ ଲଗେଇକିରି ବାକିବେ। ଏମିତି ବହୁତ ପରୀକ୍ଷା ଅଛି। ଆଉ 7 8ଟା କାର୍ଯ୍ୟ ହେବ, ଗ୍ରାମ ଯେତେ ହେବ। ଇଏ ଗୋଟେ ଅମଳରେ ଥରେ ହେବ। ମୋ ବାପା କରିଛନ୍ତି ପଟା ଗାଧୁଆ, ପଟା ପୂଜା କରିଛନ୍ତି। ସେ ପଟା ଅଛି, ମୁଁ ପୂଜା କରୁଛି। ମୁଁ ପଟା ଗାଧେଇଲେ ସେ ମୋ ବାପା ପଟା ବାହାରିବ ଆଉ ମୋ ପୁଅ ମାନେ ମୋ ପଟା ପୂଜା କରିବେ।